ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା।
ପଣା ସଂକ୍ରାନ୍ତି ପାଖେଇ ଆସୁଛି।
ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଘଟଗାଁ ଯିବୁ ଦିନ ଗଣୁଥା।
ଏ
ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ସାଇତି ଥିବୁ ଲାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ଲାଲି ମନ୍ଦାର। ସାଇତି ଥିବୁ ଲାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ଲାଲି ମନ୍ଦାର। ଚପର ଚମ୍ପା ବଉଳ ଚମ୍ପା ମାଳତୀ ମାଲି ଜୁଇ, ଗୋତିବୁ ବସି ଗଜର ହାର ମା ତାରିଣୀ ପାଇଁ।
ସବୁଠୁ ବଢିଆ ମାକୁ ନଡ଼ିଆ, ସବୁଠୁ ବଢିଆ ମାକୁ ନଡ଼ିଆ, ଯେତେ ଇଚ୍ଛା ସେତେ ରଖିଥା।
ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ତାରିଣୀ ନାକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ନାକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ପରି କରୁଣା ବହି ନାହିଁ ଲୋକ ନାହିଁ, ଦୂରରେ ଥାଇ ଡାକିଲେ ଥରେ ଶୁଣେ ସେ କାନ ଦେଇ।
ଘଟଗାଁ ପୀଠରେ ମାକୁ ପୂଜି,
ଘଟଗାଁ ପୀଠରେ ମାକୁ ପୂଜିଲେ ଦୂର ହୁଏ ସକଳ ଚିନ୍ତା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ବଢିଆ ଲାଗିଲା।
କେମିତି କାଢିଲି?
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା।
ଡାକିଲି ସେ ଜଗତ ଜନନୀ କୃପାମୟୀ ଘଟଗାଁ ତାରିଣୀ ମାକୁ।
ଆରେ ଭାଇ।
ଆଜ୍ଞା।
ଆଚ୍ଛା ପୁଅ।
ଆଜ୍ଞା।
ସେଇ ମା ଘଟଗାଁ ତାରିଣୀ କି ତୁ କଣ ବୋଲି କହିଲୁ?
ହେ ମା ଘଟଗାଁ ତାରିଣୀ ମା, ଆମର ଗ୍ରାମବାସୀ ସମସ୍ତଙ୍କୁ, ଆମର ଗ୍ରାମର ପିଲାରୁ ବୁଢ଼ାରୁ ଭେଣ୍ଡରୁ ସମସ୍ତଙ୍କୁ, ଯାତ୍ରା କମିଟି ଭାଇମାନଙ୍କୁ କିପରି ମଧ୍ୟ ତୁ ଏଇ ସ୍ଥାନରେ କିପରି ମଧ୍ୟ ନଙ୍ଗଳା କରନ୍ତୁ।
ଆରେ ମୂର୍ଖ ପିଲା, ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ମା ଘଟଗାଁ ତାରିଣୀ ଆସି ଏଇ ଗ୍ରାମର ସମସ୍ତଙ୍କୁ ଆରେ ମଙ୍ଗଳମୟ କରନ୍ତୁ ବୋଲି କହରେ ମୂର୍ଖ।
ମଙ୍ଗଳମୟ କରିବେ ଘଟଗାଁ ତାରିଣୀ ମା ସମସ୍ତଙ୍କର।
ଆରେ ଭାଇ ମୂର୍ଖ ପିଲା, ଆରେ ମଦ ଗୁଡା ପିଇଛୁ, କହୁଛୁ ମା ଘଟଗାଁ ତାରିଣୀ ଆସି ଗ୍ରାମର ସମସ୍ତଙ୍କୁ ଲଙ୍ଗଳା କରିବେ।
ମାହାଳ ମିଳେ।
ଆରେ ଲଙ୍ଗଳା ନୁହଁ, ମଙ୍ଗଳମୟ କରନ୍ତୁ ବୋଲି କହ।
ମଙ୍ଗଳମୟ କରିବେ।
ଆଚ୍ଛା ପୁଅ, ଏଇ ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ଏଠି କହିଲୁ ପୁଅ ଦେଖିବା।
କି ପିଲା?
ହଁ।
ଜନ୍ମରୁ ଆଜ୍ଞା ଅଣ୍ଡ୍ରା ପିଲା।
କଣ?
ଜନ୍ମରୁ ଆଜ୍ଞା।
ଆରେ ଆରେ ମୂର୍ଖ ପିଲା।
ଆଜ୍ଞା। ଆଜ୍ଞା।
ଆରେ ଅଣ୍ଡ୍ରା କି ମାଇ କଥା ନାହିଁ ରେ।
ଆଜ୍ଞା।
ତୋର କି କୂଳ?
କି କୋଳ କଥା କହୁଛ ଆଜ୍ଞା?
ଆରେ ତୋର କୂଳରେ କଣ କହ?
ପିଆଜ କୋଳ, ରସୁଣ, ଟମାଟୋ କୋଳ, ତାଳ କୋଳ, ମଣିଷ ପଣିଷ କୋଳ କି ଆଜ୍ଞା?
ଆରେ ଭାଇ, ଆରେ ମୂର୍ଖ ପିଲା, ଆରେ ପିଆଜ ରସୁଣ ଟମାଟୋ କୂଳ କଥା ନାହିଁ, ତୋର ବର୍ଣ୍ଣରେ କଣ କହ?
ବର୍ଣ୍ଣରେ କଳାକୁ ନେଇ କି ଗୋରାକୁ ନେଇ ସାବର୍ଣ୍ଣି।
ଚୁପ୍! ଆରେ ମୂର୍ଖ, ଦେହର ବର୍ଣ୍ଣ କଥା ନାହିଁ।
ଆଜ୍ଞା।
ତୋର ସଠିକ ଜାତି କଣ କହ?
ମୋର ସଠିକ ଜାତି ହଉଛି ଶ୍ରୀକୃଷ୍ଣ।
ହଁ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। ଏବଂ ଏଇଟା କୋଉ ଭାଷାରେ କହିଲୁ?
ଆଜ୍ଞା। ଏଇଟା କହିଲି ଏକ ନମ୍ବର ଇଂରାଜୀ ଗାଜୁ।
ଏ ଆରେ ମୂର୍ଖ, ଏଇଟା ହଉଛି ଆମର ଓଡ଼ିଆ ଭଦ୍ରମଣ୍ଡଳୀ।
ଆଜ୍ଞା। ଓଡ଼ିଆ ଭଦ୍ର ନଳୀ ଆଜ୍ଞା।
ଏ ଭଦ୍ରନଳୀ ନାଇଁ, ଭଦ୍ରମଣ୍ଡଳୀ।
ଭଦ୍ରମଣ୍ଡଳ ଆଜ୍ଞା।
ମଣ୍ଡଳ ନାଇଁ ରେ, ମଣ୍ଡଳୀ।
ମଣ୍ଡଳୀ।
ଯାହା କହିବୁ ଟିକେ ଓଡ଼ିଆରେ କହିଲେ ସମସ୍ତ ବାବୁମାନେ ବୁଝିପାରିବେ।
ଓଡ଼ିଆରେ।
ଓଡ଼ିଆ ମାଧ୍ୟମରେ କହ।
ଓଡ଼ିଆରେ ହଉଛି ଏକ ନମ୍ବର ଜାତିରେ ମାରିଦେବି ଗୋଟେ ନେଟି, ଘରକୁ ପଳଉ ପାଟି ପାଟିରେ ପୁଅ।
ଆରେ ଭାଇ, ଆରେ ମୂର୍ଖ ପିଲା, ପିଲା ବୋଲି କହୁଛୁ, ଦେଖୁଛୁ ଆମର ଗୋଟିଏ ଭଦ୍ର ସମାଜ।
ଆଜ୍ଞା। ଆଜ୍ଞା। ଭଦ୍ର ସମାଜ।
ଏ ଭଦ୍ର ସମାଜରେ ବସିଛୁ, ତୋର ଗୋଡ ବାଜିଲେ ସମସ୍ତେ ଛୁଆଁ କହିବେ ରେ।
କି ଛୁଆଁ କାଢୁଛ ଆଜ୍ଞା?
ଆରେ ତୋର ଗୋଡ ବାଜିଲେ ଛୁଇଁଲେ ଛୁଆଁ ହବ।
କ୍ଷୀର ନୀର ଚମ କି ଛୁଆଁ ଆଜ୍ଞା?
ମାନେ କ୍ଷୀର ନୀର ଚମରେ ଛୁଆଁ ନାହିଁ।
ତମେ ତ ଯୋଉ ବନ୍ଧରେ ଗାଧଉଛ, ଆମେ ସେ ବନ୍ଧରେ ଗାଧଉଛୁ।
ଠିକ।
ତମେ ତ ଯୋଉ ଟ୍ୟୁବୱେଲରେ ପାଣି ପିଉଛ, ଆମେ ସେ ଟ୍ୟୁବୱେଲରେ ପାଣି ପିଉଛୁ।
ହଁ।
ତମ ଦେହ କାଟିଲେ ଯୋ ରକତ, ଆମ ଦେହ କାଟିଲେ ସେ ରକତ।
ଆଚ୍ଛା।
ତମେ ତ ଯୋଉ ହୋଟେଲ ଜଳଖିଆ ଖାଉ, ହୋଟେଲରେ ମିଲ୍ସ ଖାଉଛୁ।
ହଁ।
ତମେ ତ ବସରେ ଗଲ, ଆମେ ତ ବସରେ ଗଲୁ।
ଠିକ।
ବସରେ ଗଲା ସମୟରେ ଗୋଟେ ସିଟରେ ବସୁଛନ୍ତି ଆଜ୍ଞା।
ବସନ୍ତି।
ଗାଡି ଚାଲିଲା ସମୟରେ ତମ ଦେହକୁ ଆମ ଦେହ ଚମକୁ ଚମ ଆଜ୍ଞା, ଘଷା ଘଷି ଘଷା ଘଷି ହଉଛି।
ହଁ। ହଉଛି।
କି ଛୁଆଁ କାଢୁଛ?
ମାନେ ଛୁଆଁ ନାହିଁ।
ଆଜିକାଲି ଛୁଆଁ କହିଲେ ଚଳିବନି ଆଜ୍ଞା।
ଆରେ ହେଲେ ଛୁଆଁ କହିଲେ କାହିଁକି ଚଳିବନି?
ଆଜ୍ଞା। କାହିଁକି ବୋଲେ ଭାରତ ସରକାର ଆସିଲା ଠାରୁ ଆମେ ସବୁ ଆଜ୍ଞା ଜନ୍ମ ବୋଲୁଛୁ।
ଆଚ୍ଛା। ଏବଂ ତମେ ସବୁ କି ଜନ ବୋଲାଉଛ?
ଆଜ୍ଞା। ହରିଜନ, ରାମଜନ, କୃଷ୍ଣଜନ, ଭୀମ ଅର୍ଜୁନ, ଟିଙ୍କଜନ, ଗିରିଜନ ଆଜ୍ଞା।
ଏବଂ ଆଚ୍ଛା ବୁଆ, ସେଇ ହରିଜନର ପ୍ରଣାଳୀ କହିପାରିବ କି?
ଆଜ୍ଞା। ଆଜ୍ଞା। ନିଶ୍ଚୟ କହିବି ଆଜ୍ଞା।
କାହିଁ ଦେଖିବା ଟିକେ, ହରିଜନର ପ୍ରଣାଳୀ ଖୋଲି କହିଲି ବୁଆ ଦେଖିବା।
ଆଜ୍ଞା। ଜାତି ଆମର, ଆମେ ତ ହରିଜନ ଜାତି ଆମର, ଆମେ ତ ହରିଜନ ଜାତି ଆମର। ଯେ ଛୁଆ କହିବ କହିତି ରହିବ ଆଜ୍ଞା, ଯେ ଛୁଆ କହିବ ହେ କହିତି ରହିବ।
କରିଛି ଭାରତ ଆଇନ ଜାତି ଆମର, ଆମେ ହରିଜନ ଜାତି ଆମର। ଆମେ ହରିଜନ ଜାତି ଆମର। ଆରେ ଭାଇ,
ଆଜ୍ଞା ଆଜ୍ଞା।
ମାନେ ଏହିପରି ତୁ ହରିଜନ ବୋଲାଉଛୁ।
ହରିଜନ ବୋଲାଉଛୁ।
ଆଚ୍ଛା ପୁଅ, ହରିଜନ ତ ବୋଲାଉଛୁ, ଆଉ ଗୋଟିଏ କଥା ପଚାରିବି।
କଣ ଆଜ୍ଞା?
ତୁ ବାହାଘର କରିଛୁ ନା ନାଇଁ?
ବାହାଘର?
ହଁ।
ଏ ମା।
କଣ ମୁହଁଟା ଏମିତି କରୁଛୁ ଆ?
ଏ ବୋଉ।
ଆରେ ତୋ ମୁହଁ କଣ ଓଷ ଖାଇଲା ଭଳିଆ ହେଇଗଲା?
ନାଇଁ କହୁଥିଲି।
ବା।
ନାଇଁ କହୁଥିଲି, ଖାଇନି ଲାଗେ।
ଖାଇନି ବୋଲି ନାଇଁ କରୁଥିଲୁ?
ମତେ କାଁ ଜବରଦସ୍ତ କଲେ ଆଜ୍ଞା।
ହଁ।
ଜଳଖିଆ ଦି ପୁଡା ଖାଇବି, ତିନି ପୁଡା ଖାଇଦେଲି।
ହେଇ ମୂର୍ଖ ପିଲା, ଦି ପୁଡା କହିଲେ ଚାରି ପୁଡା ଖାଇଦବୁ କି ଆ?
ଭାତ ଖାଇଲା ବେଳେ ତ ଖାଇଦେଲି ଭିଡ଼ିକିରି ଆଜ୍ଞା।
ଏବଂ ଜଳଖିଆ ବେଲେ ଜଳଖିଆ ଭଳିଆ ଖାଇବାର ଅଛି ନା, ମୂର୍ଖ ପିଲା, ଭାତ ଖାଇଲା ଭଳିଆ ଖାଉ ବୋଲେ କଣ?
ପେଟ ବିକଳ ଥିଲି ଆଜ୍ଞା।
କଣ?
ପେଟ ବିକଳ ଥିଲି ଆଜ୍ଞା।
ବେଲେ ଜଳଖିଆ ତ କେବେ ଖାଇନଥିଲୁ କି?
ଖାଇନଥିଲି ଆଜ୍ଞା।
ହଁ।
ବାଢ଼ିଦେଲି ଆଜ୍ଞା, ତିନି ପୁଡା ଆଜ୍ଞା ଭିଡ଼ିକିରି ଖାଇଦେଲି ଆଜ୍ଞା।
ହେ! ଆରେ ମୂର୍ଖ ଶୁଣି, କଣ କରିବୁ ଏବେ?
ହଗି।
ଚୁପ୍! ଜଳଖିଆ ତାଇରେ ଖାଇଲେ ହବନି ମୂର୍ଖ ପିଲା। ହେ,
ସାଇଲେନ୍ସ ଫ୍ରି ହେଇଗଲା ଆଜ୍ଞା।
ଏ ବାହାରକୁ ମାନେ ଝାଡା ଯିବା କଥା ନାହିଁ।
ଆଉ?
ବାହାଘର।
ମାନେ?
ମାନେ ତୋର ଶ୍ୱଶୁର ଘର, ତୋର ବୋଉ ପିଲା ଘର। ଛି।
ହଗିଦେଲି।
ଇସି, କେତେ କାମ କଲୁ ରେ ମୂର୍ଖ ପିଲା।
ଆମେ ଗନ୍ଧୁଛି ଆଜ୍ଞା।
ଛି।
ଯେ ଚାଟିଣି ଚାଟିଣା ଚଟିଣି ଆଜ୍ଞା, ସେଇଟା ବେଶୀ ଖାଇ ଦେଇଛି। ବଡ ବା ଖଦେ ଖରାପ ହବନି, ଗାଁ ଗଲେ ଧୋଇଦେବା କାଲିକି। ହଉ ଧ।
ଆରେ ଆରେ ମୂର୍ଖ ପିଲା।
ଆଜ୍ଞା। ଆଜ୍ଞା।
ଆରେ ବାହାରକୁ ମାନେ ଝାଡା ଯିବା କଥା ନାହିଁ।
ଆଜ୍ଞା।
ବାହାଘର।
ମାନେ?
ମାନେ ତୋର ଶ୍ୱଶୁର ଘର।
ବୋଉ ପିଲାର।
ହଁ।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର
ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ, ଶଳା ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ଏ ସବୁ ଛାଡେ।
ଛାଡ଼।
ଆମର ସ୍ଥାନକୁ ହରି ଅର୍ଜୁନ ବିଜେ କରିବେ, ତେଣୁକରି ଚଞ୍ଚଳ ଝାଡୁ ମାରିକିରି ଯା।
ସେ ଭାକୁଡ଼ା ପିଲା କଥା କହିବନି।
ଏ ଗାଳି କଣ କରୁଛୁ ମୂର୍ଖ ପିଲା?
ଆଜିକି 15 ଦିନ ହେଲା ମୋର 50 ଟଙ୍କା ନେଇଯାଇଛି।
କିଏ ରେ?
ଆମ ଗାଁରେ ସେ ହାଡ଼ିଆ ଜେନା ଆଜ୍ଞା।
ଆରେ।
ଆଜ୍ଞା।
ଆରେ ମୂର୍ଖ ପିଲା, ତମ ଗାଁର ତମ ସାହିର ହାଡିଆ ଜେନା କଥା ମୁଁ କହୁନି।
କାହା କଥା କହୁଛ?
ଆରେ ହରି ଅର୍ଜୁନ।
ମାନେ?
ମାନେ ମହାଭାରତର ତୃତୀୟ ପାଣ୍ଡବ, ଯେ କି ଭୀମସେନଙ୍କର ସାନ ଭାଇ ଆସିବେ ରେ।
ଅର୍ଜୁନ।
ଆରେ ଖାଲି ଅର୍ଜୁନ ନାହିଁ, ତାଙ୍କ ନାମ ହଉଛି ବୀରବର ଅର୍ଜୁନ।
ଆଉ ଆଇବ ମାତ୍ର କାହାର କିଛି କରିପାରିବନି ଆଜ୍ଞା।
କଣ? ଆରେ ଭାଇ।
ଆଜ୍ଞା।
ଶୁଣି।
ଆଜ୍ଞା।
ସେ ହରି ଅର୍ଜୁନ ଆସିବା ପୂର୍ବରୁ ଚଞ୍ଚଳ ଏ ରାଜଦଣ୍ଡ ଝାଡୁ ମାରିକିରି ଯା, ରାଜପୁତ୍ର ଆସିବେ।
ଆଇବ।
ହଁ।
ଷଣ୍ଢ ପରି ପଳାଇବ, ମେଣ୍ଢା ପରି ପଳାଇବ ଆଜ୍ଞା। ତା ହାତରେ କେନା ଶାଗ ସିଝିବନି ଆଜ୍ଞା।
ଯାଉ। ଆରେ ମୂର୍ଖ ପିଲା।
ଆଜ୍ଞା। ଆଜ୍ଞା।
ଯେ କି ଲକ୍ଷ୍ୟ ରାଜାଙ୍କ ଆଗରେ ଲାଖ ବିଧି କରି ଦ୍ରୌପଦୀ କନ୍ୟାକୁ ଜିଣି ଆଣିଥିଲେ, ତାଙ୍କୁ କହୁଛୁ ତାଙ୍କ ହାତରେ କିଛି ହବନି ଏବଂ ସେ ସେମିତି ରହୁଛି ବୁଝିଲୁ, ତା ହାତରେ ସବୁ ହବ।
ହେଲେ ମୁଁ କଣ କରି?
ହଁ, ଠକୁଡା।
ହେଲେ କଣ କରି କହିଲା?
କଣ? ଆରେ ଝାଡୁ ମାରିକି ଯା।
ଏ କାମ ମୁଁ ଆଉ କରୁନି ଆଜ୍ଞା।
କି?
ଆଗେ କରିବାର ଆଜ୍ଞା।
ଆରେ ଆଗେ ତ କରିବାର, ଏବେ ମଧ୍ୟ କରିବୁ, କରିବୁନୁ କଣ ପାଇଁ?
ଏଇଠି ମତେ କାଢିଦେଲେ ଆଜ୍ଞା।
କିଏ ରେ?
ଆମର ଆଜ୍ଞା ଶ୍ରୀ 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 ମାଣିକେଶ୍ୱରୀ।
ହେ ମୂର୍ଖ ପିଲା, କେତେ ଶ୍ରୀ ଶ୍ରୀ କରୁଛୁ ରେ ବୁଆ?
1 2 3 4 5 6।
ହେଇ। ସବୁ ମୂର୍ଖ ପିଲା ଦିଟା ଥିବ ଦେଖେ।
ଦିଟା ଅଛି ଆଜ୍ଞା।
ଆଉ ପାଞ୍ଚ ଛଅଟା କହୁଛୁ।
ମାଣିକେଶ୍ୱରୀ ନାଟ୍ୟ କଳା ସଂସଦର ମୁଖ୍ୟ ପରିଚାଳକ ଶ୍ରୀ ସୀମାଞ୍ଚଳ ସାହୁ ବାବୁ ଆଜ୍ଞା।
ଆରେ ସାହୁ ବାବୁ ତତେ ଏଇଠୁ କାଢିଦେଲେ?
ଆଜ୍ଞା। କାଢିଦେଲେ।
ତତେ ଏଇଠୁ କାଢିକି କୋଉଠି ମାରିଲେ?
ମତେ ଆଜ୍ଞା କନିସିରେ ମାରିଦେଲେ।
କନିସିରେ? ଏ ଜାଗାରେ?
ଏ ଜାଗାରେ ମୋର ମାଇପକୁ ମାରିଦେଲେ।
ମାନେ ତୋର ମାଇକିନା ବର୍ତ୍ତମାନ ଝାଡୁ ମାରୁଛି?
ଆଜ୍ଞା।
ତୁ କନିସିରେ କଣ କରୁଛୁ?
ଚାକିରି ଆଜ୍ଞା।
କାମ କଣ?
ଡଙ୍କା ବାଲି କାମ।
ଓହୋ, ଡଙ୍କା ବାଲ୍ଟି ମାନେ ଯୋଉ ଭୋଜି ଭାତ ବାଢୁଛୁ? ହଁ।
ଭୋଜି ବାଢିବ, ନାଳ କାଢିବ, ଖଲି କାଢିବ, ଏଟା କି କାମ ଆଜ୍ଞା?
ହଁ।
ଡଙ୍କା ବାଲି କାମ ବୁଝିପାରିଲନି କି ଆଜ୍ଞା?
ଆରେ ଆରେ ମୂର୍ଖ ପିଲା, ଆରେ ଡଙ୍କା ବାଲ୍ଟି କାମ ହେଲେ ଆଉ କଣ ରେ?
ଆଜ୍ଞା।
ହଁ।
ଏକ ମୁହାଁ ଗମ୍ଭୀରି ହେଇଥିବ ଆଜ୍ଞା।
ହଁ।
ଗମ୍ଭୀରି ଭିତରେ ପଶିଯିବ।
ପଶିଯିବ।
ମୁହଁରେ ଗୋଟେ ଚୁଣ୍ଟା ଦବ ଆଜ୍ଞା।
ହଁ।
ଏଇ ହାତରେ ବାଲ୍ଟି ଧରିବ, ଏଇ ହାତରେ ଡଙ୍କା ଧରିବ ଆଜ୍ଞା। ତାର ଢାଙ୍କୁଣୀ କାଢିଲା ମାତ୍ରକେ ଏକାନି ମୁହଁ ବୁଲେଇବ ଆଜ୍ଞା।
ଆଚ୍ଛା।
ନହେଲେ ତା ସ୍ମେଲରେ ପେଟ ଭରିଯିବ ଆଜ୍ଞା।
ମାନେ ଏତେ ସ୍ମେଲ?
ଓ।
ବାह।
ନାକରେ ଦେଇ ହବନି, ପାଟିରେ ଥୋଇ ହବନି ଆଜ୍ଞା। ଢାଙ୍କୁଣୀ କାଢିଦବ, ଗାବୁ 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 ଭରି କରିଦବ, ପଦାକୁ ନେଇ ଫୋପାଡ଼ି ଦବ ଆଜ୍ଞା।
ଆରେ ହେଲେ ମୂର୍ଖ ପିଲା ଶୁଣେ, ହେଲେ ଝାଡୁ କିଏ ମାରିବ?
ଆଜ୍ଞା। ଘରେ ଅଛନ୍ତି।
ତୋ ସ୍ତ୍ରୀ?
ଆଜ୍ଞା।
କାଇଁ ଦେଖିବା, ତୋ ସ୍ତ୍ରୀ କି ଟିକେ ଡାକିଲେ ପୁଅ ଦେଖିବା।
ଥଣ୍ଡା ପାଣିଟା ପିଇଲେ ତାପରେ ଆଉ ଗୋଲମରିଚ ଖାଇ। ଯେତେବେଳେ ବେଶଟା ବାହାରିବନି, ତ ଗୋଲମରିଚ ଜାଣିବି ଆଜ୍ଞା, କଣ୍ଠ ବସିଲାଲି କହିବ ବେଶଟା ବାହାରୁନି।
ହଁ। ଆରେ ଡାକେ।
ଆଜ୍ଞା। ଟିକେ ଦନ୍ନା ସାର୍ ଦେଖିବେ।
ହଉ, ତୋ ମାଇକିନା ତୁ ଜୋର ଷ୍ଟାଇଲ ଲାଗୁଛ କେ?
ଆଜ୍ଞା। ଆସ ଆସ ରେ